କାଇଁ, କିଛି ନାହିଁ ତ। ଷ୍ଟ୍ରେସ୍ ନିଅନି, କିଛି ବି ହେଇନି, ନିଜକୁ ସମ୍ଭାଳ।
କେମିତି ଆମେ ସମ୍ଭାଳିବୁ? ଏଠି ତ ଘଡ଼ିକି ଘଡ଼ି ଅଜବ ଘଟଣା ସବୁ ଘଟୁଛି।
ହଁ, ସବୁଠୁ ଭଲ ହବ ଏଠୁ ଚାଲିଗଲେ।
ହଁ, ଏ ଘରେ ରହିଲେ କେତେବେଳେ ଯେ କ'ଣ ହବ ଭଗବାନ ଜାଣନ୍ତି।
ନା, ମୁଁ କିନ୍ତୁ ତମମାନଙ୍କୁ ଏଠୁ ଯିବାକୁ ଦେବିନି।
ଦବନି ମାନେ? ଆମକୁ ଅଟକେଇବାକୁ ତମେ କିଏ?
କି କଥା କହୁଛ ଉଷା? ଗୁଞ୍ଜନ ତମର ଭାଉଜ, ତମେ ପଚାରୁଛ ବି କେମିତି ସେ ତମର କିଏ ବୋଲି?
ସେ ହିସାବଟା ମୁଁ ଜାଣିଛି, ମତେ ତମେ ଆଉ ସେ ଗଣିତ ଶିଖାଅନି। ମଣିଷ ଏଠି ମରିବାକୁ ବସିଲାଣି, ଇଏ ମତେ ସମ୍ବନ୍ଧ ଶିଖଉଛି।
ଉଷାଦି ପ୍ଲିଜ, ମା ଏବେ ଘରେ ନାହାନ୍ତି, ସିଏ ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେଲା ପରେ ତମେ ଯିବ। ନହେଲେ ସିଏ ଭାବିବେ ମୁଁ ତମକୁ ଘରୁ ତଡ଼ି ଦେଇଛି।
ଆରେ କି ଆଶ୍ଚର୍ଯ୍ୟ କଥା, ଶାଶୁମା କେବେ ଆସିବେ ତାର ଠିକ ଠିକଣା ନାହିଁ, ଆଉ ଏ ଘରେ ଯୋଉ ସବୁ ଅଜୀବ ଅଜୀବ ଘଟଣା ଘଟୁଛି, ଆମେ ରହିବୁ କେମିତି?
ଶିବାନୀ ଟିକେ ଠିକ ହେଇଯାଉ, ଆମେ ମିଶିକି କିଛି ଗୋଟେ ରାସ୍ତା ବାହାର କରିବା। ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଡକ୍ଟର, ରିପୋର୍ଟ ସବୁ ଠିକ୍ ଅଛି ତ?
ହଁ, ଏଯାଏ ତ ସବୁ ଠିକ୍ ଅଛି।
କିନ୍ତୁ ଶିବାନର ହେମରେଜ୍ ତ ହେଇଛି।
ହଁ, ସେଇଟା ତ ମୁଁ ବୁଝିପାରୁନି ଡକ୍ଟର ଉଦ୍ଭବ।
ଯାହା ବି ହଉଛି ସେ କଥା କେହି ବୁଝିପାରିବେନି, କାରଣ ସେ ସବୁ ମୋ କାମ। ଏବେ ଦେଖ ଗୁଞ୍ଜନ ରାଣୀ କେମିତି ଗୋଲକ ଧନ୍ଦାରେ ଧନ୍ଦି ହଉଛି। ଦେଖ ଦେଖ, ଗୁଞ୍ଜନ ରାଣୀ ଏଠି ରହସ୍ୟ ଖୋଜୁଛି, ଆଉ ସେଠି ତା ସ୍ୱାମୀ ଆଗରେ ବୁଲୁଛି ଆଉ ଗୋଟିଏ ରହସ୍ୟ।
Okay, let me check the report.
O Yes, ଆପଣ ରିପୋର୍ଟ ଦେଖୁଥାନ୍ତୁ, ମୁଁ ଆପଣଙ୍କ ପାଇଁ କଫି ନେଇ ଆସିବି।
ଆପଣ ଯିବା କ'ଣ ଦରକାର, ଇଣ୍ଟରକମ୍ରେ କହିଦିଅନ୍ତୁ, ସେ ନେଇ ଆସିବ।
ଆକ୍ଚୁଆଲି କ୍ୟାଣ୍ଟିନରେ ଏବେ ଗୋଟେ ନୂଆ ପିଲା କାମ କରୁଛି, ଆଉ ମୋର କେଉଁ ଟାଇପ୍ର କଫି ଦରକାର ସେ ଜାଣିନି।
ହଁ, ଶୁଣନ୍ତୁ, ଆପଣ ଯେଉଁ ଟାଇପ୍ର କଫି ପିଅନ୍ତି ମୋ ପାଇଁ ସେଇ ଟାଇପ୍ର ଆଣିବେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ।
ସେଇଟା କ'ଣ କହିବାକୁ ପଡ଼ିବ ଡକ୍ଟର ଉଦ୍ଭବ? ମୁଁ ଏବେ ଯାଇ ନେଇ ଆସୁଛି।
Sure. ସବୁ ତ ଠିକ୍ ଅଛି, ପୁଣି ଏମିତି କେମିତି ହେଲା? କିଏ ସେଠି?
ମାଇ ଗଡ୍, ଏସବୁ କ'ଣ ହଉଛି? ମୁଁ କିଛି ବୁଝିପାରୁନି। ମତେ ସବୁ ଝାପ୍ସା ଝାପ୍ସା କାହିଁ ଦେଖାଯାଉଛି? କ'ଣ ହଉଛି ଏସବୁ? କି sound? Oh, I'm irritating. ବନ୍ଦ କର, ଏ ସାଉଣ୍ଡ ବନ୍ଦ କର। ମୁଁ ଶୋଇପାରୁନି, ବନ୍ଦ କର, ମୁଁ ଶୋଇପାରୁନି, ସାଉଣ୍ଡ ବନ୍ଦ କର।
ଫୋନରେ କହିଲା ଘରେ ଅଛି ବୋଲି, କୁଆଡ଼େ ଗଲା? କୋଉଠି ଅଛି ସେ?
Are you all right, Doctor Udbhav? କ'ଣ ହେଲା? କ'ଣ ହେଲା? ୱାର୍ଡ ବୟ, ୱାର୍ଡ ବୟ, କ'ଣ ହେଲା? କ'ଣ ହେଲା? Cool down, cool down, doctor, cool down.
ଡାକ୍ତର ଡାକୁଛନ୍ତି ବୋଧେ।
ଇଏ କେମିତି ହେଲା? କୋଉଠୁ ଆସିଲା ଏ ଦାଗ? ଆଗରୁ ତ ନଥିଲା।
କ'ଣ ହେଇଛି ଗୁଞ୍ଜନ? କ'ଣ ଗୋଟେ ପଡ଼ିଗଲା ଭଳିଆ ଶବ୍ଦ ଶୁଭିଲା।
ହଁ, ଏଇ ଫଟୋଟା ପଡ଼ିଗଲା, ୟା ଫ୍ରେମ୍ଟା ଭାଙ୍ଗି ଯାଇଛି।
କୋଉଠି ଫ୍ରେମ୍ ଭାଙ୍ଗିଛି? ଠିକ ତ ଅଛି।
ଏଇଟା ତ ଭାଙ୍ଗି ଯାଇଥିଲା, ମୁଁ ନିଜେ ଦେଖିଥିଲି, ହାତରେ ଧରିଥିଲି। ଏମିତି କେମିତି ଯୋଡ଼ିକି ଠିକ୍ ହେଇଗଲା? କିନ୍ତୁ ଏକଥା କାବ୍ୟାକୁ କହିଲେ ସେ ଘର ସାରା ସମସ୍ତଙ୍କୁ କହିଦେବ, ସମସ୍ତେ ଡରିଯିବେ।
କ'ଣ ହେଲା ଗୁଞ୍ଜନ? କିଛି ଅସୁବିଧା ହେଇଛି?
ଆରେ ହଁ ତ, କିଛି ହେଇନି। ମୁଁ ଭାବିଥିଲି ଭାଙ୍ଗି ଯାଇଥିବ ବୋଲି, ଯାହା ହଉ କିଛି ହେଇନି, ଠିକ୍ ଅଛି। ତମେ ଗୋଟେ କାମ କର, ସନ୍ଧ୍ୟା ଟିଫିନର ବ୍ୟବସ୍ଥା କର, ମୁଁ ଟିକେ ପରେ ଯାଉଛି। ଯାଅ।
ହଉ।
ନା, ମୁଁ ଉଦ୍ଭବକୁ ଫୋନ୍ କରେ, ସେ କେମିତି ଅଛନ୍ତି।
ଯାହା ପଡ଼ିଛି ତାକୁ ସବୁ ଉଠେଇ ଏବେ କ୍ଲିନ୍ କରିଦିଅ ଶୀଘ୍ର।
ହେ ଭଗବାନ, ଇଏ କ'ଣ ହେଇଛି ଡାକ୍ତରବାବୁଙ୍କର?
ନନ୍ଦୁ, ତମେ ଟିକେ ଶାନ୍ତ ରୁହ।
ଡାକ୍ତରବାବୁ, ଡାକ୍ତରବାବୁ, କ'ଣ ହେଇଛି ଡାକ୍ତରବାବୁ? ଏସବୁ କେମିତି ହେଲା? ଡାକ୍ତରବାବୁ, ଡାକ୍ତରବାବୁ, କ'ଣ ହେଇଛି ତମର? କିଛି କହୁନ କାହିଁକି? ଡାକ୍ତରବାବୁ, କ'ଣ ହେଇଛି କୁହ।
କିଛି ହେଇନି ତାଙ୍କର, ତାଙ୍କୁ ଟିକେ ସକ୍ ଲାଗିଛି, ଟିକେ ପରେ ଠିକ୍ ହେଇଯିବେ। ଏବେ ଚାଲ, ତାଙ୍କୁ ନେଇ କେବିନକୁ ଯିବା।
ଆସ, ଚାଲ, ଉଠ, ଆସ ଆସ ଆସ।
ଏତେ ଥର ଫୋନ୍ କଲିଣି, ଫୋନ୍ ଉଠାଉନାହାନ୍ତି କାହିଁକି?
ଗୁଞ୍ଜନ, ଏତେ ଟେନ୍ସ ଜଣା ପଡୁଛ, କିଛି ପ୍ରୋବ୍ଲେମ?
ନାଇଁ, ଉଦ୍ଭବକୁ ଫୋନ୍ କରୁଥିଲି ଯେ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ରିସିଭ୍ କରୁନାହାନ୍ତି।
ଆରେ ବିଜି ଥିବେ, ଏତେ ଚିନ୍ତା କାହିଁ କରୁଛ? ତମେ ନନ୍ଦୁ କି ହସ୍ପିଟାଲରେ ଲ୍ୟାଣ୍ଡଲାଇନକୁ କଲ୍ କରିକି ବୁଝି ଦଉନ।
ଠିକ୍ କଥା, ଏବେ କରୁଛି। ନା, ନନ୍ଦୁର ଫୋନ୍ not ରିଚେବଲ୍। ମୁଁ ଲ୍ୟାଣ୍ଡଲାଇନ୍କୁ କରୁଛି। ହ୍ୟାଲୋ, ହ୍ୟାଲୋ, ହଁ, ମୋତେ ଟିକେ ଡକ୍ଟର ଉଦ୍ଭବଙ୍କ ସାଙ୍ଗେ କଥା କରେଇଦେବେ? ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା, କଥା ହେଲନି କାହିଁକି?
ଫୋନ୍ କଟିଗଲା।
ତାହେଲେ ଆଉ ଥରେ ଲଗଉନ।
ହଁ, ନା, ଆଉ ଲାଗୁନି। ସେଠି ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି। ମୋତେ ଏବେ ସେଠିକି ଯିବାକୁ ପଡ଼ିବ।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ କାବ୍ୟା, ତମେ ଏଇଠି ଥାଅ, ଏଠିକା କଥା ବୁଝ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି, ହେଲା?
ହେ ଭଗବାନ, ସେଠି ସବୁ ଠିକ ଠାକ ଥାଉ।
ରିଲାକ୍ସ, ଗୋଟେ ଛୋଟ କଟାଟି କଟିଛି, ଜଷ୍ଟ ଗୋଟେ ଛୋଟ ସ୍କ୍ରାଚ୍ ଭଳି, ଏଥିରେ ଡରିବାର କିଛି ନାହିଁ। ନନ୍ଦୁ, ଯାଅ ଡକ୍ଟର ଉଦ୍ଭବ ପାଇଁ କ୍ୟାଣ୍ଟିନ୍ରୁ ଟିକେ କଫି ନେଇ ଆସ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଏ ନନ୍ଦୁ, ଆରେ ମୋ ଫୋନ୍ଟା ବୋଧେ ଲ୍ୟାବ୍ରେ ରହିଗଲା, ଟିକେ ନେଇ ଆସିବ।
Relax doctor Udbhav, relax.
ଆରେ ଭାଇ, ଦେଖୁଛ ବା କାମ କରୁଛି, କାମ ବହୁତ ପଡ଼ିଛି। ତମେ ଯାଅ, ମୁଁ ପରେ କଥା ହେବି। କହିଲି ବା କାମ କରୁଛି, ପରେ ଗଲେ କଥା ହେଇପାରିବି ନାହିଁ।
ହେ ୟାର, କ'ଣ ହେଲା? ହେ ଭାଇ, ହେଇ ହେଇ, ତମର କ'ଣ ହେଲା? ଏ ଭାଇ ଉଠ। ଏ କି ଉଠୁନାହାନ୍ତି? ଆରେ ଭାଇ ଶୁଣ, ଏ
ସବୁ ଅଦ୍ଭୁତ ଘଟିଲା କେମିତି? କିଏ କଲା?
କେଜାଣି ହାତଟା କେଉଁଥିରେ କଟିଛି, କାଳେ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ଇଞ୍ଜେକ୍ସନ୍ ନେଇଯିବାଟା ସେଫ୍।
ବାବୁ, ତମ ଫୋନ୍ ଖୋଜିବାକୁ ମୁଁ ସେ ରୁମ୍ ଗଲାବେଳକୁ ଦେଖିଲି ୱାର୍ଡ଼ ବୟ ସେଠି ମୂର୍ଚ୍ଛା ହେଇ ପଡ଼ିଛି। ଏବେ କ'ଣ ହବ ଯେ?
ଆଜି ଏଠି ସବୁ କ'ଣ ଘଟୁଛି ମୁଁ କିଛି ବୁଝିପାରୁନି। କେହି ଆମ ସାଙ୍ଗରେ ବଦମାସି କରୁନି ତ? ମୁଁ ଏବେ ପୋଲିସକୁ ଇନଫର୍ମ କରୁଛି।
ଡାକ୍ତର ବାବୁ, ଆଜି ଯାଏଁ ଯାହା ଘଟୁଥିଲା ଘରେ ଘଟୁଥିଲା, ଏବେ ତ ଏଠି ବି ସବୁ ଅଜବ ଘଟଣା ଘଟିବାକୁ ଲାଗିଲାଣି।
କ'ଣ ଅଜବ ଘଟଣା ସବୁ ଘଟୁଛି ଏଠି? ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯେଉଁ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଦେଖିବାକୁ ଆଦୌ ଭୁଲିବେନି।
କ'ଣ ଅଜବ ଘଟଣା ସବୁ ଘଟୁଛି ଏଠି? ଉଦ୍ଭବ, ସବୁ ଠିକ୍ ଠାକ୍ ତ? ତମର କିଛି ହେଇନି ତ? ତମେ ବେଡ୍ରେ କାହିଁକି ବସିଛ?
ଆରେ ନାଇଁ ନାଇଁ, ମୋର ସେମିତି କିଛି ହେଇନି। ଟିକେ ମୁଣ୍ଡଟା ବୁଲେଇଲା ତ, ସେଥିପାଇଁ ଡକ୍ଟର ମୋ ବିପି ଚେକ୍ କରୁଥିଲେ। ନନ୍ଦୁ, ମୋର କିଛି ହେଇଛି?
ନାଇଁ ନାଇଁ ଗୁଞ୍ଜନ, ଡାକ୍ତରବାବୁଙ୍କର କିଛି ହେଇନି। ଏ ଅଜବ କଥା ଦେଖୁନ, ଶିବାନୀଙ୍କର କ'ଣ ହେଇଛି କିଛି ବୁଝି ହେଉନି। ତାଙ୍କ ରିପୋର୍ଟ ସବୁ ଠିକ୍ ହେଇଛି, କିନ୍ତୁ ତାଙ୍କ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ଡାକ୍ତରବାବୁଙ୍କ ଟେନସନ୍।
ଆଚ୍ଛା, ତାହେଲେ ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମେ ଫୋନ୍ କାହିଁକି ଉଠଉନ?
ଗୁଞ୍ଜନ, ମୋ ଫୋନଟା ଗୋଟେ କୋଉଠି ହଜି ଯାଇଛି, ମୁଁ ଖୋଜିକି ପାଉନି।
ତମେ ବି ଅଦ୍ଭୁତ। ଆରେ, ତମ ଫୋନ୍ ଯଦି ହଜି ଯାଇଛି, ତମେ ଲ୍ୟାଣ୍ଡଲାଇନ୍ରେ ଫୋନ୍ କରି ମୋତେ କହିଦେଇଥିଲେ ମୁଁ ଏତେ ବ୍ୟସ୍ତ ହେଇଥାନ୍ତି? ଆଉ ହଁ, ତମ ହସ୍ପିଟାଲର ଲ୍ୟାଣ୍ଡଲାଇନ୍ ବି ଅଦ୍ଭୁତ। ମୁଁ ସେଥିରେ ଫୋନ୍ କଲି, କିଏ ଜଣେ ରିସିଭ୍ କଲେ ଆଉ ସାଇଡ଼୍ରେ ରଖିଦେଲେ, କିଛି ବି କହିଲେନି। ମୁଁ ଏବେ ଯାଇ ରିସେପସନିଷ୍ଟକୁ ପଚାରୁଛି।
ନନ୍ଦୁ, ତମେ ଗୁଞ୍ଜନ ପଛରେ ଯାଇ ଦେଖ କ'ଣ ହଉଛି, ଯାଅ ଜଲ୍ଦି।
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ। ସାବାସ, ଭଲ କାମ କରିଛୁ ତୁ, ବହୁତ ବଢିଆ। ଯା, ଏବେ ଆରାମ କର, ଯା। ବହୁତ ବହୁତ ଅଭିନନ୍ଦନ ଗୁଞ୍ଜନ ରାଣୀ, ବହୁତ ବହୁତ ଅଭିନନ୍ଦନ। ଏବେ ଆଉ ଗୋଟେ ବିପଦ ତତେ ଘରେ ଅପେକ୍ଷା କରିଛି, ତା ପାଇଁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ।